ବେକାବୁ କରୋନା ସ୍ଥିତି। ଗୋଟିଏ ଦିନରେ 16,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସାଂଘାଇରେ ସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଚିହ୍ନଟ ହେଉଥିବା ସଂକ୍ରମିତଙ୍କ ମଧ୍ୟରେ ଅଧିକାଂଶ ଓମିକ୍ରନ୍ ଭ୍ୟାରିଏଣ୍ଟ ବୋଲି ଜଣାପଡ଼ିଛି। ଲୋକଙ୍କୁ ଘରୁ ନ ବାହାରିବାକୁ ଦିଆଯାଇଛି ନିର୍ଦ୍ଦେଶ। ନିଯୁକ୍ତିର 24 ଘଣ୍ଟା ନ ପୂରୁଣୁ ପଦରୁ ଇସ୍ତଫା ଦେଲେ ଶ୍ରୀଲଙ୍କା ଅର୍ଥମନ୍ତ୍ରୀ ଅଲି ସାବ୍ରି। ରୁଷିଆଠାରୁ ବିପୁଳ ପରିମାଣର ଅଶୋଧିତ ତୈଳ କିଣୁଛି ଆମେରିକା। ରୁଷିଆଠାରୁ ତେଲ ନ କିଣିବା ପାଇଁ ଆମେରିକା ଅନ୍ୟ ଦେଶମାନଙ୍କ ଉପରେ ଚାପ ପ୍ରୟୋଗ କରୁଥିବା ବେଳେ ଗତ ସପ୍ତାହରେ ଆମେରିକା ନିୟମିତ ବ୍ୟବଧାନଠାରୁ 43% ତୈଳ କିଣିଛି। ଏଥିସହ ଖଣିଜ ସାର କିଣିବା ପାଇଁ ଆମେରିକା କମ୍ପାନୀଗୁଡ଼ିକୁ ଅନୁମତି ଦେଇଥିବା ସୂଚନା ମିଳିଛି। 1996 ବ୍ୟାଚ୍ର ଆଇଏଏସ୍ ବୀରବିକ୍ରମ ଯାଦବ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ତ୍ତ ସଚିବ ମଧ୍ୟ ରହିଲା ହାତରେ। ଧାମନଗର ଦଖଲ କଲା ବିଜେଡି। ଧାମନଗରର ବିଜେଡି ଅଧ୍ୟକ୍ଷ ପ୍ରାର୍ଥୀ ନିବେଦିତା ଜେନା ହୋଇଛନ୍ତି ବିଜୟୀ। ଅଧ୍ୟକ୍ଷ ପଦ ସହ 11ଟି ୱାର୍ଡରୁ ବିଜେଡି 9ଟିରେ ବିଜୟ ଲାଭ କରିଛି। ବିଜେପି ଖାତାକୁ ଯାଇଛି ମାତ୍ର 2ଟି ୱାର୍ଡ। ୟୁକ୍ରେନ୍ର ବୁଚାରେ ଘଟିଥିବା ନରସଂହାର ଘଟଣାକୁ ମିଳିତ ଜାତିସଂଘର ସୁରକ୍ଷା ପରିଷଦରେ ଭାରତ ଦୃଢ଼ ନିନ୍ଦା କରିବା ସହ ଘଟଣାର ନିରପେକ୍ଷ ତଦନ୍ତ ସପକ୍ଷରେ ମତ ରଖିଛି। ଗତକାଲି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ସୁରକ୍ଷା ପରିଷଦକୁ ସମ୍ବୋଧନ କରିବା ବେଳେ ବୁଚା ନରସଂହାର ଓ ରୁଷିଆ ବର୍ବରତା କଥା ବଖାଣିଥିଲେ। ଜେଲେନ୍ସ୍କି ଓ ପଶ୍ଚିମ ଦେଶଗୁଡ଼ିକର ଅଭିଯୋଗକୁ ଖଣ୍ଡନ କରିଛି ରୁଷିଆ।